ଯେତେବେଳେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଜାତୀୟ ଓ ଆନ୍ତର୍ଜାତୀୟ କ୍ଷେତ୍ରରେ ସୁଯୋଗ ଲାଭ କରିପାରୁନାହାନ୍ତି, ଠିକ୍ ସେତିକିବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମାଠାରେ ଏହାର ନିରାକରଣ ପାଇଁ 2010 ମସିହାରୁ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ମାନଙ୍କ ପ୍ରଚେଷ୍ଟାରେ ଖୋଲାଯାଇଛି ଡାଇନାମିକ୍ ଇଂଲିଶ ମିଡିୟମ ସ୍କୁଲ। ଏଠାରେ ନର୍ସରୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପ୍ରତି 136 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଧାନ ଶିକ୍ଷକ ଧ୍ରୁବଚରଣ ସ୍ୱାଇଁଙ୍କ ସମେତ ସୌଦାମିନୀ ମହାନ୍ତି, ସୁଜାତା ମହାପାତ୍ର, ମୋନାଲିସା ଖଟୁଆ, ଶିଳ୍ପା ଦାସ, ଶୁଭଦର୍ଶିନୀ ପ୍ରଧାନ, ଅଳକା ପଟ୍ଟନାୟକ ପ୍ରମୁଖ ମୋଟ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ 3 ଜଣ ଶିକ୍ଷା ସହାୟକଙ୍କୁ ନେଇ ଏଠାରେ ଉଚ୍ଚମାନର ଶିକ୍ଷା ପ୍ରଦାନ କରାଯାଉଥିବାରୁ ଏଠାରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ନବୋଦୟ ଓ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁ ସୂଚନା ପ୍ରଦାନ କରିଛନ୍ତି। ବିଶେଷ କରି ଏହି ସ୍କୁଲଟି କଟକ ପାରାଦୀପ ରାସ୍ତାର ପାର୍ଶ୍ୱରେ ହୋଇଥିବାରୁ ଦୂର ଦୂରାନ୍ତର ପିଲାମାନେ ଏଠାରେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ। ଆପଣଙ୍କ ନାଁ?
I am Mr. Pradeep Kumar Parida, Assistant Teacher of Dynamic English Medium School of Rahama.
It is the benefit of the local students for English teaching. How many facilities in this dynamic English medium schools?
Sir, due to advance of science and technology, now English is a international language and it is essential to everyone to develop English knowledge in rural level. That is why our school is installed here to develop social and cultural and so many educational development in rural basis.
Thank you, sir.
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, KALINGATV24।